ଜୟ ମା ସମଲେଶ୍ୱରୀ, ଜୟ ଭୋଲେନାଥ। ନମସ୍କାର ବନ୍ଧୁଗଣ, ଫାଟକ ତପନ ଭ୍ଲୋଗ ଆଜି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ବିଶ୍ୱ ପ୍ରସିଦ୍ଧ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଭିଡ଼ିଓ ଗୁଡ଼ାକ ଆପଣ ସିରିଜ ଆକାରରେ ଦେଖୁଛନ୍। ଏବେ ଆଜି ଆମେ ଦେଖମା ଆମର ସମ୍ବଲପୁର ଜିଲ୍ଲା ହଳଦୀପଡ଼ା ସ୍ଥିତ ଜାଗେଶ୍ୱର ବାବା ମନ୍ଦିରରେ ତେଲ ହଳଦୀ କାର୍ଯ୍ୟକ୍ରମ ଅଛେ। ତେଲ ହଳଦୀ କାର୍ଯ୍ୟକ୍ରମଟା ଏଇଟା ଏବେ ଆମର ମା ଭଉଣୀମାନେ ଯିବେ ତେଲ ହଳଦୀ ନେଇକିରି, ପୂଜା ସାମଗ୍ରୀ ନେଇକିରି ମା ଭୁବନେଶ୍ୱରୀ ମନ୍ଦିରରେ ସେନୁ ପୂଜା କରିକିରି ଆଣିଲା ପରେ ଯାଇକିରି ଇନ ବାବାଙ୍କୁ ତେଲ ହଳଦୀ ମଖା ହେବା। ତେଲ ହଳଦୀ ବାବାଙ୍କୁ ସମସ୍ତେ ମଖେଇ ସାରିଲା ପରେ ଯାଇକିରି ଫେର ହଳଦୀ ଖେଳ ହେସି ଇନ। ସେ କାର୍ଯ୍ୟକ୍ରମଟା ଏବେ ଅଛେ, ଏବେ ଯାଉଁ ଦେଖମା।
ଓମ୍ ଶ୍ରୀ ମହାଗଣାଧିପତये ନମଃ।
ଚାଲ।
ପଛକୁ ଟିକେ ଖାଲି ବସିବେ, ପଛକୁ।
ଟିକେ ଦିଅ ପରେ ଇଆଡ଼େ ଦନାତି ବୋଉ କହୁଛନ୍।
ଧର୍ମେନ୍ଦ୍ର ପ୍ରଧାନ ତ ଅଛନ୍ତି, ବାକି ସମଗ୍ର ଓଡ଼ିଶାରେ ହେଉଛି, ସମଗ୍ର ଭାରତବର୍ଷରେ ହେଉଛି। ତ ଏଇଟା ହେଲା ଶୀତଳ ଷଷ୍ଠୀରେ ଲୋକଙ୍କର ବିଶ୍ୱାସ ଯେ ପୃଥିବୀ ଶୀତଳ ସୃଷ୍ଟି, ସୃଷ୍ଟି ମାନେ ବିଶ୍ୱ, ଏଇ ଗରମରୁ ମୁକ୍ତି ପାଇବା, ଶୀତଳ ପୁରା ସୃଷ୍ଟିଟା ଶୀତଳ ହେବ, ଏ ଉଦ୍ଦେଶ୍ୟରେ ଶୀତଳ ଷଷ୍ଠୀ କରାଯାଏ।
ସରକାର ତ ଥିଲେ, ସରକାର କଣ ଅନୁଦାନ ଆସିଲା?
ଆଁ?
ଅନୁଦାନ କଣ ଆସିଛି?
ସରକାରଙ୍କ ତରଫରୁ ପ୍ରାୟ 40 ଲକ୍ଷ ଟଙ୍କା ଏଇ ତିନି ଜାଗାରୁ ଅନେକ ଅନୁଦାନ ଆସିଛି ସରକାରଙ୍କ। ସବୁ 21ଟା ଶିବ, 21ଟା ଶିବର ପୂଜା
ହେଇଛି ଏବଂ ଆପଣ ଏଠାରୁ ଦେଖିପାରୁଥିବେ ବାବା ଜାଗେଶ୍ୱରଙ୍କ ମନ୍ଦିର ପରିସର ଏବଂ ବରବେଶରେ ଯେତେବେଳେ ଆଗକୁ ସୁସଜ୍ଜିତ ହେବେ ଏବଂ
ନାଇଁ ବଜ। ଇଆଡ଼କେ ତ, ଏ ବାବୁ, ଏ ବାବୁ, ଇଆଡ଼କେ ତ।
ଆଷାଢ଼ ମାସେ ଷଷ୍ଠୀ ଯାତରା ଶିବ ପାର୍ବତୀଙ୍କ ବିବାହ ପରା।
ଦୁରିଆ ଦୁରିଆ ଚାଲ, ଦୁରିଆ ଚାଲ। ଦୁରିଆ ଚାଲ, ଫ୍ରେମଟା ହେବା, ଦୁରିଆ ଚାଲ। ଏ ବାବୁ, ଟିକେ ଦୁରିଆ ଚାଲ, ଫ୍ରେମ ନେବା। ଏ ନାଇଁ ଆସ।
बोलो जागेश्वर बाबा की, जागेश्वर बाबा की, माता पार्वती की। बोलो पार्वती पति हर हर।
ଜାଗେଶ୍ୱର ବାବା କି ଜୟ, ମାତା ପାର୍ବତୀ କି ଜୟ। ଆମେ ସକାଳୁ ସମସ୍ତେ ପ୍ରାୟ ଉପାସ କରିଛୁ। ତାରପରେ ଆମେ ବାବାଙ୍କୁ ହଳଦୀ ଲଗାବାର ଲାଗି ଆମେ ଭୁବନେଶ୍ୱରୀ ମନ୍ଦିର ଗଲୁ, ପାନି ପଲଟେଇ କରି ଆଇଲୁ। ବାବାଙ୍କର ସ୍ଥାନ ଥି ବସାବା ଲାଗି ବାବାକେ ମୁଇଁ ଝୁଟି ପାରିଲି, ମୋ ନାନୀ ସାଙ୍ଗେ ବସିକରି ଆମେ ଝୁଟି ପାରିଲୁ। ତାରପରେ ଫେର ଯାଇକରି ସେନୁ ପାନି ପଲଟେଇ କରି ଆସିଲେ, ତାରପରେ ଆମେ ବାବାଙ୍କୁ ହଳଦୀ ଲଗାଲୁ। ବାବାଙ୍କର ହଳଦୀ ଆମେ ସମସ୍ତେ ନେଇକରି ନିଜେ ନିଜେ ଲଗାଲୁଗି ହେଲୁ କି ସବକର ଦୁଃଖ କଷ୍ଟ ରୋଗ ଦୂର ହଉ। ତାରପରେ ବାବାଙ୍କୁ ଏଛେନ୍ ଗଧା ହେବା, ତାରପରେ ବାବା ରାତି ବରଯାତ୍ରୀ ଲାଗି ସଜ ହେଇକରି ଯିବେ।
ଯେନ୍ତା ଜାନୁଛ ତମେ ସମସ୍ତେ ଯେ ଜାଗେଶ୍ୱର ବାବାର ଆଜି ଶୀତଳ ଷଷ୍ଠୀ ଆରମ୍ଭ ହଳଦୀର ଖେଳନୁ ହେଲା। ମାତା ପାର୍ବତୀକେ ଝିଅ କନ୍ୟା ଘରେ ନେଇକିନା ଗଲେନ। ଆଉ ଏଛେନ୍ ଜାଗେଶ୍ୱର ବାବାର ହଳଦୀ ଖେଳରେ ସମସ୍ତେ ମାତିଥିଲେ। ଆଉ ଯେନ୍ତା ତମକେ ବି ଲଗାଗଲା ହଳଦୀ, ସମସ୍ତେ ନାଚିକିନା ବଢିଆ ହଳଦୀ ଖେଲ ଖେଳିଲେ। ଆଉ ଏଛେନ୍ ହଳଦୀ ପରେ ବାବାଙ୍କର ଭୋଗ ହେଇଛେ, ସମସ୍ତେ ଭୋଗ ପାଇକିନା ଯିବେ। ଆଉ ସମସ୍ତେ ଆମେ ଖୁସିରେ ଅଛୁ। ଏଛେନ୍ ରାତିକା ବାବାଙ୍କ ଆଳତି ହେବା, ରାତି ଆଳତି 10ଟା ପରେ ହେବା।
ଏଇଟା ଶୀତଳ ଷଷ୍ଠୀ ପୁରା ସମ୍ପୂର୍ଣ୍ଣ ରୂପେ ଚାଲିଛେ। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ଶିବ ବିବାହ ହେସନ୍। ଆଜି ପଞ୍ଚମୀ ତିଥି ଆଉ ଆଜି ଶିବଙ୍କୁ ହଳଦୀ କାର୍ଯ୍ୟକ୍ରମ ଚାଲିଛେ। ଶିବ ଭଗବାନ ଯେହେତୁ ଜ୍ୟେଷ୍ଠ ମାସରେ ସେ ବିବାହ ହେସନ୍, ତାଙ୍କୁ ଆମେ କେନ୍ତେ କରି ତାମାନେ ସନ୍ତୋଷ କର୍ମା ବୋଲେ ସେଥିର୍ଲାଗି ଆମେ ହଳଦୀ ଅଭିଷେକ କରିକରି ତାଙ୍କୁ ସନ୍ତୋଷ କରସୁଁ। ଆଉ ସେଇ ହଳଦୀ ଅଭିଷେକକୁ ଆମେ ହଳଦୀ ବେଗନସା ବୋଲି କହେସୁଁ। ଆଉ ହଳଦୀ କାର୍ଯ୍ୟକ୍ରମ ଚାଲିଛେ। ତାରପରେ ଆଜି ରାତିରେ ଶିବ ଭଗବାନ ତାପରେ ରୁଦ୍ରାଭିଷେକ ହେଇକରି ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ସ୍ୱର୍ଣ୍ଣ ସଜ୍ଜା ହେଇକରି ବରଯାତ୍ରୀ ବାହାରବେ। ଆଉ ସେଇଟା ଆମର ବହୁତ ଖୁସି, ବହୁତ ଆନନ୍ଦ। ଘରେ ପୁଅ ଝିଅ ବାହା କଲେ ଯେତେ ଖୁସି ଲାଗେ, ତାରଥିରୁ ବି ଆହୁରି ଅଧିକା ଆମକୁ ଏତେ ଖୁସି ଲାଗୁଛି ଯେ ସେଟା କହିକରି ଆମେ ବର୍ଣ୍ଣନା କରି ନାଇଁ ପାରୁ।
ବଢ଼ିଆ ଖୁସି ଲାଗୁଛି, ବଢ଼ିଆ ଭଲ ଲାଗୁଛି। ମହାପୁରୁ ମା ବନିଛି, ଘରର ପୁଅ ବିହା କଲା ବାଗି ଲାଗୁଛି, ଆଜି ବଢ଼ିଆ ଖୁସି।
ଆଉ ଜାଗେଶ୍ୱର ବାବାର ବହୁତ ଇଏ ଲାଗିଲା, ଆମର ବହୁତ ମନ ଖୁସି ଲାଗିଲା। ଆଉ ତାଙ୍କର ମା ହେଇପାରିଲୁ, ବହୁତ ସୁଯୋଗ ମିଳିଲା। ଝିଅ ବେଟି ଆସିଛନ୍ ସମସ୍ତେ, ଜାଗର ହେଇଛେ, ସବୁଆଡ଼ୁ ସେନୁ ଗାଁ ସେନୁ ଆଇଛନ୍, ବହୁତ ଲୋକ ବି ଭିଡ଼ ହେଇଛନ୍, ବହୁତ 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 ଖୁସି ଲାଗୁଛି।
ହଁ, ଇହାଦେ ଆମେ ପାନି ପଲଟେଇ ଯାଇଥିଲୁ, ପାନି ପଲଟେଇକିରି ଆସିଲୁ। ଏବେ ହଳଦୀ ରସମ କରାହେଲା। ଯେନ୍ତା ଆମେ ଗୋଟେ ପୁଅର ବାହାଘର କଲେ ଯେନ୍ତା କରସୁଁ, ସେନ୍ତା ହିସାବରେ ସବୁ ରୀତି ନିୟମ ହିସାବରେ କରାହଉଛି। ବହୁତ ଖୁସି ଲାଗୁଛି।
ତ ଏବେ ଆପଣ ଦେଖିଲେ ସମ୍ବଲପୁର ମୋଦିପଡ଼ା ସ୍ଥିତ ଜାଗେଶ୍ୱର ବାବା ମନ୍ଦିରର ତେଲ ହଳଦୀ କାର୍ଯ୍ୟକ୍ରମ। ନେକ୍ସଟ ଭିଡ଼ିଓଟା ଆପଣଙ୍କୁ ଦେଖାମି ମୁଇଁ ବାବାଙ୍କର ବରାତ ଯିବାରଟା। ତ ରହିଲି ଆଜି ଲାଗି, ଜୟ ମା ସମଲେଶ୍ୱରୀ, ଜୟ ଭୋଲେନାଥ।